ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତା ବାବାଜୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା, ଦେଖିବା ବ୍ଲଗ୍ରେ କ'ଣ ଅଛି, କ'ଣ ଅଛି କ'ଣ ଏବେ ଦେଖାଇ ଦେଉଛି। କାହିଁକିନା ଆମର ଆଜି ଗାଁକୁ କୁକୁଡ଼ା ଛୁଆ ବିକ୍ରି ଆସିଥିଲା। ଆଜି କ'ଣ ମନ ହେଲା କୁକୁଡ଼ା ଛୁଆ ରଖିଦେଇଛୁ। ଦେଖନ୍ତୁ ଦେଖନ୍ତୁ, ପୁରା ଚିଆଁ ଚିଆଁ 14ଟା କୁକୁଡ଼ା ଛୁଆ ରଖିଛୁ। ଏଠି ସବୁ ତାଙ୍କୁ ଛାଡ଼ିଛୁ, ସେ ଦାନା ଖୋଜି ଖାଉଛନ୍ତି। ପଶି ଯାଉଛନ୍ତି ସେ ଗୁଣ୍ଡିଚାଳ ଗଛ ଭିତରେ ସବୁ ଯାଇକି ପଶି ଯାଉଛନ୍ତି। ମୁଁ ଗୁଣ୍ଡି ଚାଉଳ କହୁଛି, ମୁଁ ଗୁଣ୍ଡି ଚାଉଳ ଏଇଥିପାଇଁକା କହୁଛି ଯେ ମୋ ଶ୍ୱଶୁରଙ୍କ ନାଁ ବୋଲିକିନା ମୁଁ ସେଇ ନାଁ କୁହେନି, ଗୁଣ୍ଡି ଚାଉଳ କୁହେ। ଆପଣମାନେ ସମସ୍ତେ ବୁଝିପାରୁଥିବେ ଗୁଣ୍ଡି ଚାଉଳ କିଏ ଆଉ କ'ଣ, କେଉଁ ଗଛକୁ ମୁଁ ଗୁଣ୍ଡି ଚାଉଳ ଗଛ କହୁଛି। ଦେଖିନିଅନ୍ତୁ, ଏଇ ଗଛକୁ ମୁଁ କହୁଛି ଗୁଣ୍ଡି ଚାଉଳ ଗଛ। ତା ଭିତରେ ଏଇ କୁକୁଡ଼ା ଛୁଆ ସବୁ ଛାଡ଼ି ଦେଇଛି, ସେ ବୁଲି ଚରୁଛନ୍ତି। ଆ ଆ ସମସ୍ତେ ରଖୁଛନ୍ତି, ଆମେ ଖାଲି ଦେଖୁଥିଲୁ। ଆଜି ଆମେ ରଖିଛୁ। ଆଗରୁ ଥରେ ରଖିଥିଲୁ ଯେ ସେ ସବୁ ବଡ଼ ବଡ଼ କିଲେ 2 କିଲେ ହେଇଗଲା ପରେ ବି ବଡ଼ ବଡ଼ ହେଇକିନା ବି ସବୁ ମରିଗଲେ ଘୁମେଇକିନା। ସିଏ କ'ଣ ଆଣିଛୁ? କୋଉଟା ଘୁମଉଛି? ମୋ ପୁଅ ଯାଇକିନା ଆଣିଲାଣି, କୋଉଠି ଘୁମଉଛି ଗୋଟେ ତା ଭିତରେ କିଏ। ହଁ, ସେଇ ଗୋଟାଏ। ସେ ତା ବେକ ଯୋଉ ମୋଡ଼ିଲାନି, ଦେଖେଇଲାନି ଏମିତି। ମଦ ଆଣିକି ଆଇଲାଣି, ତମେ ମଦ ଦବ। କୋଉଠୁ?
ପାଣି ମିଶା।
ମଦ ପିଇଲେ ତ ଲୋକଙ୍କୁ ନିଶା ହେଇଯାଏ, କିନ୍ତୁ ମୋ ପୁଅ ଆଣିଛି କୁକୁଡ଼ା ଘୁମଉଛି ବୋଲି ତାକୁ ଦେଲେ ସେ ଘୁମା କାଳେ କମିବ। ସମସ୍ତେ ଦିଅନ୍ତି ଟିକେ ନାକୁ ଦଉନୁ, ଗୋଟେ ଆଣେ, ଇଏ ଆଣେ, ଗୋଟେ ଆଣୁନୁ, ଡାଙ୍ଗ ଫାଙ୍ଗ ଆଣୁନୁ, କୁଟା ଫୁଟା ଆଣୁନୁ, ବୁଡ଼େଇକିନା ଟିକେ ପାଟି ଦଉ। ସେମିତି କ'ଣ ଦିଅନ୍ତି? ଏତେ ମଦ ପିଇଲେ ସେ ଏତେ ମଦ ପିଇଲେ ସେ ମରି ମାରି ଯିବନି?
ଠୋପାଇବା।
ମରିଯିବ।
ତ ପାଟି ଖୋଲିଲା ପୁରା।
ବାପାକୁ ତ ଡାକିନି, ଟିକେ ନାକୁ ଦେବୁ। ସେ ତା ବେକଟାକୁ ଏମିତି ମୋଡ଼ି ମୋଡ଼ି କହିଲା, ଇଏ କଲିକତା କୁକୁଡ଼ା ଛୁଆ, ଇଏ ବେକ ମୋଡ଼ିଲେ ବି କିଛି ହବନି। ଇଏ ବହୁତ ଦେନରେ ନିଶା ହେଇଯିବ ତାକୁ। ଏ ମୋ ପୁଅ ଦାୟିତ୍ୱ ରହିଲା, ଏତିକି ଚରେଇବ ସେ ତାର ସବୁବେଳେ, ଆଉ ଫିଟେଇକିନା ଚରେଇବ। ପୁରା ଚିଆଁ ଚିଆଁ ହେଇଛନ୍ତି ପୁରା। 3 ଦିନ ଛୁଆ ଭାଇ ମାତ୍ର। ଆଉ କୁଆଡ଼େ ଗଲା ଧନ? ଏପଟରେ କୋଉ ପୋଜିସନରେ ବଇଛି ବାପା ଦେଖ। ହାତଟା କଟିଯାଇଛି, ଟେକିକି ଦେଖାଉଛନ୍ତି। ଏ ଘର ଭିତରେ ମୁଁ ବର୍ତ୍ତମାନ କୁକୁଡ଼ାକୁ ଛାଡ଼ି ଦେଇଛି।
ବୋରେଇ ମାଛ।
ହଁ, ବୋରେଇ ମାଛ ବା, ନାଲି ବୋରେଇ। କୁକୁଡ଼ା ଗୋଟେ ସେଠି ଲକ୍ଷ୍ୟ ରଖିଥିବ, ନହେଲେ ଏଇ କୁକୁଡ଼ାକୁ ଏକାଥରେ ବିଲେଇ ନା ଟକିନା ପାଟିରେ ପକେଇଦବ। ଏପଟରେ ନାଲି ବୋରେଇ ମାଛ ଭାଜିକି ଥୋଇ ଦେଇଛି, ତ ରୋଷେଇ କରିବି। ହଁ, ଚାଉଳ ଦିଟା ପକଉନା, ଚାଉଳ ଏଇ ଚୋକଡ଼ ଗୋଳେଇକିନା ଦିଟା ଥୋଇଦିଅ। ଚୋକଡ଼ ଦିଟା ଗୋଳେଇ ଥୋଇଦିଅ ନା। ହଁ, ଖାଇବେ ବୋଲିକା ଦାନା କିଛି ଆସିନି, ଆସିବ। ଆଉ ଏପଟରେ ବସି ଚାଉଳ ଖୁଦ ନାହିଁ, ସେ ଛୋଟ କୁକୁଡ଼ା ଚିଆଁ ଗୁଡ଼ାକ ଏ ଖୁଦ ଆଉ ଚାଉଳ ପୁରେଇ ଖୁଦ କରୁଛନ୍ତି ଶିଳରେ। ଘୁମେଇଲାଣି ନା ମ, ସେ ସେମିତି ହଉଥିବେ, ଘୁମେଇବେ କାହିଁ? ସେ ଥଣ୍ଡା ପଡ଼ି ତମେ ଖରାରେ ଆଣି ତାକୁ ଛାଡ଼, ଖରାରେ ରହିଲେ ସେ ଟାଣ ହେବେ, ବୁଝିଲ? ଚାଉଳକୁ ଖୁଦ କରି ଆଣି କୁକୁଡ଼ାଙ୍କୁ ସବୁ ଦେଇଛନ୍ତି ଖାଇବା ଲାଗି।
ଯାଅ, ତମେ କୁକୁଡ଼ା ଦାୟିତ୍ୱ ଟିକେ ବୁଝାବୁଝି କର, ହେଲା।
ହଁ।
ହଁ। କେମିତି ମେସିନ୍ ଆମ ବିଲରେ ଧାନ ସବୁ କଟା ଚାଲିଛି। ଆଉ ହାତରେ କାଟି ପାରିଲେନି, ମେସିନରେ କଟା ଆରମ୍ଭ ହେଇଗଲାଣି। ଇଏ ଆମର ଜଣେ ଭଣଜା ହେବେ। ଏବେକାର ଚାଷ ପୁରା ଉନ୍ନତ ପ୍ରଣାଳୀରେ ହେଲାଣି। ଏବେ ମେସିନ୍ ଦ୍ୱାରା ସବୁ ଚାଷ ହେଉଛି। ଆଉ ହାତରେ ଆଗରୁ ଧାନ କଟା ହେଉଥିଲା, ଏବେ ଧାନ କଟା ଚାଲିଛି। ହାତରେ କିଛି ଲୋକ କାଟୁଛନ୍ତି, ତଥାପି ମେସିନ୍ ସବୁ ବାହାରିଲାଣି। ଧାନ ରୁଆ ମେସିନ୍, ଧାନ କଟା ମେସିନ୍, ଧାନ ବାଡ଼ିଆ ଉଡ଼ା ସବୁ ପ୍ରକାର ମେସିନ୍ ବାହାରିଲାଣି। ଖରା ପ୍ରବଳ ହେଉଛି। ଟିକେ ମୁହଁ ଦେଖାବା। ଆରେ କରୁନେ। ଏ ବିଲରେ ଗୋଟା ମେସିନ୍ ପଶିଛି ଆଉ ଏ ବିଲରେ ବି ଗୋଟା ମେସିନ୍। ଇଏ ବାପ, ଇଏ ପୁଅ, ବାପ ପୁଅ ଦୁଇ ଜଣ ଚଲାଉଛନ୍ତି ଧାନ କଟା ମେସିନ୍। ବାପ ପୁଅ ପୁରା ଆମର ଏପଟେ ବିଲ କାଟି ଦେଇ ସବୁ ପଳେଇବେ। ସିଏ ଆମର ଭଣଜା ଆଉ ଇଏ ଭଣଜାଙ୍କ ପୁଅ ନାତି। ଆମ ବଡ଼ ଭାଇ ଆସିଛନ୍ତି ଦେଖିବା ପାଇଁକା, ଆମ ବଡ଼ ଦେଢ଼ଶୁର। ପୁଅ, ତମର କାଟିବ ସେପଟେ ନା କଟା ସରିଲାଣି ତମର? ସେପଟେ କଟା ସରିଗଲାଣି ସବୁ? ସବୁ ବିଲ କାଟିଦେଲ? କୋଉଠି? ହଁ ଭାଇ, ଇଏ ଭାଇ ଏପଟ ସେପଟ ଯେଉଁ ପାଇ ପଡ଼ୁଛି ସବୁ ଅଡ଼ୁଆ ହେଇଯାଉଛି। ଇଏ ବି ରହିଲା ହେଇ ସବୁ ହିଡ଼ କରରେ ସବୁ ହେଇ ରହିଲା। ସେଗୁଡ଼ା ସବୁ ବନ୍ଧା ହେଲା, ଯାଇକିରି କଟା ହବ ରହିଲା ଯେ। ମୋର କାଢ଼ବା। ଆଖି ଖରାପ କ'ଣ ହେଇଛି? କଣ ଖେଞ୍ଚି ହେଇଯାଇଛି? ଦେଖନ୍ତୁ, କେତେ କମ୍ ସମୟରେ ପୁରା ଗୋଟେ ବିଲ କଟା ସରିଗଲା। ଆଉ ଅଳ୍ପ ସେଠି ମଝିରେ ଅଛି। ଆଉ ଆଇଛନ୍ତି ପିଲା ନା କେତେ ଆଇଛି? କିଏ କିଏ ଯାଇଥିଲା? ଛୁଟି ପଳେଇ କାଇଁ କହିକି ନାହିଁ ଦିଦି?
କେହି ଯାଇନଥିଲେ, ପଳେଇଲି।
ଦି ଜଣ ମାନେ କ୍ଲାସରେ ଦି ଜଣ, କ୍ଲାସରେ ଦି ଜଣ।
ପୁଅ ପିଲା ଦି ଜଣ, ସେ ପଳେଇଲେ, ମୁଁ ଏକା କଣ?
ଦେଖି ଡର ମାଡ଼ିଥାନ୍ତା। ହଉ, ଚାଲ ଚାଲ, ଖାଇବୁ ଚାଲ।